Jay Jagannath, welcome to my channel Lucky Rashmi. ତ ଫ୍ରେଣ୍ଡ, ସମସ୍ତଙ୍କୁ ଆର ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି କି ମୁଁ ଯାଉଛି ଗୋଟେ ଜାଗା, ସେଇଟା ନେକ୍ସଟ ଭିଡ଼ିଓରେ ପକେଇବି। ତ ସେଇଟା ହେଉଛି ସେଇ ନେକ୍ସଟ ଭିଡ଼ିଓ। ତ ଚାଲନ୍ତୁ, ମୁଁ କେଉଁଠି ଯାଉଛି ଆପଣଙ୍କୁ କହୁଛି। ସେଇଟା ହେଉଛି ଗୋଟେ ବହୁତ ବଡ଼ ମେଳା। ସେଇଟା ହେଉଛି ଆମର ରାଜଘାଟ ପୋଲ ପାଖରେ ହୁଏ, ବହୁତ ବଡ଼ ମେଳା, ବାରୁଣୀ ମେଳା। ତ ବହୁତ ହି ବଡ଼ ହୁଏ ଆଉ ବହୁତ ହି ଭିଡ଼ ହୁଏ। ତ ସେଇଠିକି ମୁଁ ଆଜି ଆସିଛି ପ୍ରଥମ ଥର ପାଇଁ। ବହୁତ ଥର ଚେଷ୍ଟା କରେ ଯିବା ପାଇଁ। ଆମର ଯେଉଁଠି ମୁଁ ପୁରୁଣା ରହୁଥିଲି ରେଣ୍ଟରେ, ସେଠି ଆଉ ଜଣେ ଦିଦି ଥିଲେ, ସିଏ ପୁରୁଣା ଦିଦି। ସିଏ ମୋତେ ସବୁବେଳେ କୁହନ୍ତି କି ଏଇ ମେଳାଟା ବହୁତ ବଡ଼ ହୁଏ। ମୁଁ ସବୁବେଳେ ଭାବେ ଯିବି ଯିବି, କିନ୍ତୁ ଯାଇପାରେନି। କିନ୍ତୁ ଏଇଥର ଆସିଛି, ସେଇ ଦିଦିଙ୍କ କଥା ମନେ ପଡ଼ିଗଲା ମୁଁ। ତ ଚାଲନ୍ତୁ, ଆଉ କ'ଣ ହେଲା ଗୋଟେ ହଠାତ୍ କି ଘଟଣା, ମୁଁ ସେଇଟା ଆପଣଙ୍କୁ କହିବି। ଆଉ ଦେଖନ୍ତୁ, ଫାଷ୍ଟ ପହଞ୍ଚିଲା ପରେ ମୁଁ ଗୋଟେ ମୁଦିଟେ କିଣିଦେଲି। ତାପରେ ଯଦି ଯାଇଛି, ହାତରେ ତ ନିହାତି ମେହେନ୍ଦି କାଟିବାର ଅଛି, ଷ୍ଟାମ୍ପ ବାଡ଼େଇବାର ଅଛି। ତ ଷ୍ଟାମ୍ପ ବାଡ଼େଇ ଦେବା ପରେ ତାପରେ ପଳେଇଗଲି ସିଧା ଚଷମା ଦୋକାନକୁ, କାହିଁକିନା ଚଷମା ମୋର ନିହାତି ଦରକାର। ଚଷମା ଘରେ ଏମିତିରେ 600 7ଟା ଅଛି, ଫିର୍ ବି ମୋତେ ଚଷମା ଦରକାର, କାହିଁକିନା ଚଷମା ମୋର ନିହାତି ଦରକାର। ମୁଁ ପିନ୍ଧେ ନ ପିନ୍ଧେ, କିନ୍ତୁ ପାଖରେ ଥିବା ଦରକାର। ତ ସବୁ ଚଷମା ଟ୍ରାଏ କରିସାରିବା ପରେ ତ ଚାଲନ୍ତୁ ଦେଖିବେ କେଉଁ ଚଷମାଟା ମୋର ପସନ୍ଦ ହେଲା। ନାଇଁ ନାଇଁ, ଏଟା ବି ନୁହଁ। ନାଇଁ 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 ନାଇଁ, ଏଟା ବି ନୁହଁ। ଏ ସବୁ ଚଷମା ମୋ ପାଖରେ ଏଇ ଚଷମା ଟାଇପ୍ର ମୋର ଅଛି, ସେଥିପାଇଁ ନେଲିନି। ତାପରେ ଏଇଟାକୁ ଗୋଟେ ଟ୍ରାଏ କଲି। ଏଇଟା ଗୋଟେ ରକ୍ ଦେଖାହେଉଥିଲା। ଆଉ ଯାହାକୁ କହିଲି, ତୁ ବୁଲେଟ୍ ଚଲେଇବୁ, ମୁଁ ତ ପଛରେ ବସିବି। ତ ଏଇଟା ହିଁ ମୋର ପସନ୍ଦ ହେଇଗଲା। ଆଉ ଏଇଟା ଗୋଟେ ପ୍ଲେନ୍ ଚଷମା ମୁଁ କିଣିକି ଆସିଲି। ଆସିବା ପରେ ଦେଖିଲି ଫ୍ଲାୱାର। ଫ୍ଲାୱାର ତ ମୋର ଏମିତିରେ ବି ବହୁତ ଲୋଭ ଥାଏ। ତାପରେ ଏ ଫ୍ଲାୱାର ଷ୍ଟାଣ୍ଡ ଗୁଡ଼ା ଦେଖିଲି ଯେ ବହୁତ ରେଟ୍, ସେଥିପାଇଁ ମୁଁ ଆଣିଲିନି। 200 କେତେ ଟଙ୍କା ଥିଲା, କିନ୍ତୁ ମୋ ପାଇଁ ବହୁତ ରେଟ୍। ତାପରେ ବହିବ କିଏ? ତାପରେ ଦେଖିଲି ଚଢ଼େଇ ଗୁଡ଼ାକ ବସାରେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ତାପରେ ଚଢ଼େଇ ବସା ଗୋଟେ କିଣିଲା ପରେ, ହଁ, ମୁଁ ଯେଉଁ ଦିଦିଙ୍କ କଥା କହୁଥିଲି ଯେ ମୋତେ ଆଗରୁ ସେ ଦିଦି କୁହନ୍ତି ଏଇ ମେଳାଟା ବହୁତ ବଡ଼, ସେଇ ଦିଦି ଦେଖା ହେଇଗଲା ଆଉ ମୁଁ ବହୁତ ଖୁସି ହେଇଗଲି। ଆଉ ଦେଖନ୍ତୁ, ତାପରେ ମନ୍ଦିର ସେଇଠି ଥିଲା। ମନ୍ଦିର ଦେଖିବା ପରେ ସେଇଠି ପାଖରେ ନଦୀଟା ବୋହିଯାଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା ସେ ଦୃଶ୍ୟଟା। ସବୁ ଫଟୋ ଉଠାଉଥିଲେ। ତାପରେ ଆମେ ଟିକେ ଶିବ ମନ୍ଦିର, ହଁ, ଉପରେ ଅଛନ୍ତି ଶିବ ମନ୍ଦିର ଆଉ ଜଗନ୍ନାଥଙ୍କ ମନ୍ଦିର, ତ ବହୁତ ହି ସୁନ୍ଦର ଲାଗିଲା। ଆଉ ତାପରେ ସେଠୁ ଆସିବା ପରେ ଦେଖନ୍ତୁ, ବାହାର ପଛପଟଟା ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ତାପରେ ଆସିବା ପରେ ସେଲ୍ଫି ବୁଥରେ, ମାନେ ବୁଥ୍ ଯେଉଁ ଭିଡ଼ିଓ ହୁଏ, ସେଇଥିରେ ଯାଇକି ତ ସ୍ୱାଇଁ ବାବୁ ମୁଁ ଭିଡ଼ିଓ କଲେ ଗୋଟେ ପୁରୁଣା ଗୀତରେ। ତାପରେ ଆମ ଝିଅ ସେଇ ସମୟରେ ଖାଇଲା ଆଇସ୍କ୍ରିମ୍। ତାପରେ ଏଇଠି ଯିଏ ମେଳା ଯାଇଛି ଗାଣ୍ଠିଆ ନ ଖାଇଛି, ସେ ତାର ମାନେ ମେଳା ଯିବା କଥା ନୁହେଁ। ତାହେଲେ ଗାଣ୍ଠିଆ ଆଉ କ'ଣ ଜଲେବି ଆଣି ସାରିଲୁ। ତାପରେ ଯିଏ ଯାଇଛି ମେଳା, ସିଏ ନ ଖାଇଛି ପପକର୍ଣ୍ଣ, ତାହେଲେ କିଛି ମଜା ନାହିଁ। ପପକର୍ଣ୍ଣ ଖାଇବୁ, ପାଟିରେ ପକେଇ ପକେଇ ଚାଲିବୁ ରାସ୍ତା। ତାପରେ ଆଉ ମୋର ନିହାତି ତ କିଣିବାର ଅଛି। ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ମୋର କାନ ଫୁଲରେ ଟିକେ ୱିକନେସ୍। ଏଇଠି ଦେଖ, ଏଇ କାନଫୁଲଟା ଯାହା କିଣିଲା ଆଉ ମୁଁ ଗୋଟେ କାନଫୁଲ କିଣିଲି। ଚାଲନ୍ତୁ, ଆପଣ ସେ କାନଫୁଲଟା ଦେଖିବେ, ବହୁତ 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 ହି ସୁନ୍ଦର ହେଇଛି। ଆଉ ଏଇଟା ଘର ଭିଡ଼ିଓ କରିଥିଲି, ତ ସେଠି ଟିକେ ଆଡ଼୍ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର, ମାନେ ଯେତିକି ଦେଖାଉ ସୁନ୍ଦର, ତାର ଆହୁରି ସୁନ୍ଦର ଆଖି ଦେଖାଉଛି। ତାପରେ ଏଇଟା ଯାହା ଆଣିଥିଲା ଆଉ ଗୋଟେ ମେଳାରୁ, ସେଇଟା ବି ଦେଖେଇଦେଲି। ଦେଖେଇଦେବା ପରେ ଏବେ ଚାଲିଲି କୁଆଡ଼େ, ଚାଲନ୍ତୁ ଦେଖିବା। ଏବେ ଚାଲିଲି ପୁଣି ଘଣ୍ଟା ଦୋକାନ। ମୋ ଝିଅ, ମୁଁ ଯେତେବେଳେ ଝିଅ ଥିଲି ସେତେବେଳେ ମୋର ଘଣ୍ଟା ବହୁତ ପ୍ରିୟ ଥିଲା। ଆଉ ତାପରେ ହେଇଛି ମୋ ଝିଅର ପ୍ରିୟ ବହୁତ ଘଣ୍ଟା ଆଉ ପେନ୍। ତାପରେ ଏଠି ଦେଖନ୍ତୁ, ଆମେ ବସିଗଲୁ ସ୍ୱାଇଁ ବାବୁ ମୁଁ ଲସି ଖାଇବା ପାଇଁ। ଆଉ ସ୍ୱାଇଁ ବାବୁ ଖାଲି ମୁହଁକୁ ହାଣ୍ଡି କରୁଛନ୍ତି, ଶୀଘ୍ର ଶୀଘ୍ର ପଳେଇ ଚାଲ, ବହୁତ ଖର୍ଚ୍ଚ ହେଲାଣି। କେଁ ଡାକୁଥାନ୍ତି। ମୋର ରୁହ, କେଁ ଡାକୁଛନ୍ତି ଖାଲି ସବୁବେଳେ, ଦିନ ଅଧେ ଆସିବୁ ଖାଲି ପାଟି କରିବ। ତାପରେ ମୁଁ ଲସିଟେ ଗୋଟେ ଝାକାସ ଗୋଟେ ରାବିଡ଼ି ଲସି ଖାଇ ଦେଇକି ଆମେ କ'ଣ ଆଉ କ'ଣ କ'ଣ କିଣିଲୁ, ଚାଲନ୍ତୁ ଦେଖିବା। ଆଉ ସ୍ୱାଇଁ ବାବୁ କହୁଛି, ଦେଖନ୍ତୁ ଆମ ମୁଣ୍ଡରେ ଚନ୍ଦ୍ରବିନ୍ଦୁଟା କେତେ ସୁନ୍ଦର ଦେଖାଯାଉନି? ସେଠି ଟୀକା ଲଗେଇଦେଲେ ସେଇଠି, ସେଇଥିପାଇଁ କେତେ ବଡ଼ ଟୀକା। ତାପରେ ଦେଖନ୍ତୁ, ମାଟିରେ ତିଆରି କେତେ ସୁନ୍ଦର ଆର୍ଟ ଥିଲା ସବୁ, ତାକୁ ମୁଁ ଟିକେ କ୍ୟାପଚର୍ କରିନେଲି। ଆଉ ଇଚ୍ଛା ହେଉଥିଲା ମୋତେ ଫ୍ରେଣ୍ଡ ସବୁ ଉଠେଇ ଆଣନ୍ତି, କିନ୍ତୁ ମାଲ ନଥିଲା, ମାନେ ପଇସା ନଥିଲା। ତ ତାପରେ ସବୁ ଜିନିଷ ଦେଖିବା ପରେ ଆଉ ବହୁତ ହି ପସନ୍ଦ ହେଲା ଗୋଟେ ଜିନିଷ, ସିଏ ହେଉଛନ୍ତି ବୁଦ୍ଧା। ତ ସେଇଟା ବୁଦ୍ଧା ନାଁକୁ କୁହାଯାଏ। ତ ବୁଦ୍ଧା ନେଇକି ଆସିଲୁ। ତାପରେ ଦେଖିଲୁ ଯେ ଆର୍ଟିଫିସିଆଲ ସବୁ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ସବୁ ସବୁ ଅଛି। ତ ଝିଅ କହିଲା, ମମି ମୁଁ ନେବି, ତା ପାଇଁ ସବୁ କିଣିଦେଲି। ତାପରେ ଆସିଗଲି ଚପଲ ଦୋକାନକୁ। ଯେହେତୁ ମୋର ଚପଲ ଆରଥର ଛିଡ଼ି ଯାଇଥିଲା, ତ ଏଇଟା ଚଏସ୍ କରିକି ଆଣିଲି। ତାପରେ ରାମଦୋଳି ପାଖକୁ ଗଲି। ଦେଖିଲି ରାମଦୋଳି ଏତେ ଉଞ୍ଚା, ଦେଖିକି ମୁଁ ଡରିଗଲି। ତାପରେ ଦେଖିଲି ବ୍ରେକ୍ ଡ୍ୟାନ୍ସର ବି ମୁଁ ବହୁତ ଡର ମୋତେ। ତାପରେ ଆସିଲି ଆମର ମେନ୍ ଜାଗା, ସେଟା ହେଉଛି ଟ୍ରେନ୍ ଲାଇନ୍। ଆଉ ସେଇଟା ମୋତେ ବଢ଼ିଆ ଲାଗେ ଆଉ ଶସ୍ତା ସୁନ୍ଦର ମଜବୁତ ବି, କିଛି ହେବନି, ପଡ଼ିବାର ନାହିଁ ସମ୍ଭାବନା ଏତେ। ତ ସେଇଟାରେ ଆମେ ବସିଗଲୁ। ଆଉ ଦେଖନ୍ତୁ, ଦୂରରୁ ରାମଦୋଳି କେତେ ସୁନ୍ଦର ଦେଖାଯାଉଛି। ଆଉ ସେଇଟା ଏତେ ଡର ସତରେ, ମୁଁ ଛୁଆବେଳେ ବୋଧହୁଏ ଆମର ମୀନା ବଜାର ପଡ଼େ, ସେଇଠି ଇଚ୍ଛା ଥରେ ବୋଧେ ଝୁଲିଥିଲି। ତାପରେ ଆମର ଷ୍ଟାର୍ଟିଂ ହେଲା। ତ ଚାଲନ୍ତୁ ଏନ୍ଜୟ କରିବା।
ତ ଯେଉଁ ହେଇଥିଲା ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଆଗକୁ। ଯେଉଁ ବାହାନଗା ଦୁର୍ଘଟଣା ଯେଉଁ ହେଇଥିଲା, ଟ୍ରେନ୍ ଆକ୍ସିଡେଣ୍ଟ, ସେଇଟାର ଆପଣଙ୍କର ଗୋଟେ ବଢ଼ିଆ ସେ ଗୋଟେ ବନେଇଛନ୍ତି ଡେଞ୍ଜର ଜୋନ୍ରେ, ସେଇଟା ଦେଖେଇବି ଆପଣଙ୍କୁ। ଆଉ ଏଇଟା ଗୋଟେ ପଟାଟୋ ସ୍ପ୍ରିଙ୍ଗ ଖାଇକି ଆମେ ଚାଲିଲୁ ଡେଞ୍ଜର ଜୋନ୍ ଭିତରକୁ। ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ସେ ରଖିଛନ୍ତି, ହାତ ହଲଉଛି ସ୍କେଲିଟନ୍ ଟାଇପ୍ର। ଆଉ ତାପରେ ଦେଖନ୍ତୁ, ଏଇଠି ଭିତରେ ଆମେ ପଶିଲେ। ଆକ୍ଚୁଆଲି ମୋବାଇଲ ଆଲାଉଡ଼ ନାହିଁ, ଫିର୍ ବି ମୁଁ ଜାଣିନଥିଲି, ଫାଷ୍ଟ ପଶିଗଲି ଯେତେବେଳେ ଦେଖିବା ପାଇଁ। ତାପରେ ସେମାନେ ମନା କଲେ। ଏଇଠି ଫାଷ୍ଟ ଆମେ ଟିକେ ଡରିଗଲୁ, ଯେଉଁଟା ଆମ ଉପରେ ଚିଲା ମାରିଦେଲା ଭଳିଆ ହେଲା, ସେଇଟା ଡରିଗଲୁ। ତାପରେ ସେଠି ଦେଖି ଦୁଖାକି ପଳେଇ ଆସିଲୁ ସିଧା ଆମ ଘର ପାଖରେ ଥିବା ମା ହାଣ୍ଡିଶାଳକୁ ଖାଇବାକୁ। ଭୋକ ବହୁତ ଜୋରେ ହେଇଯାଇଥିଲା। ଆଉ ମୋର ଫାଷ୍ଟ ତ ଅର୍ଡ଼ର ହେଲା ଗୋଟେ ଭେଜ୍ ବିରିୟାନୀ। ଆଉ ଭେଜ୍ ବିରିୟାନୀରେ ଏତେ ସୁନ୍ଦର ହେଇଥିଲା। ମା ହାଣ୍ଡିଶାଳରେ ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି ଯିବେ, ବହୁତ ହି ଟେଷ୍ଟ। ଆଉ ସବୁ ମିକ୍ସ, ମାନେ ଯେଉଁ ଡ୍ରାଏ ଫ୍ରୁଟ୍ସ ବଗେରା ପକେଇକି ବହୁତ ହି ବଢ଼ିଆ କରିଥିଲେ। ତାକୁ ଗୋଟେ ଫୁଲ୍ ନେଇ ଆସିଥିଲୁ, ଆମେ ସମସ୍ତେ ମିଶିକି ଖାଇଲୁ ଆଉ ଖାଇବା ଏନ୍ଜୟ କଲୁ। ତା ଭିତରେ ପୁଣି ପଳେଇ ଆସିଥିଲା ଆମର ମଟର ପନିର ଆଉ କ'ଣ ମସରୁମ୍ ଚିଲି, ଚିଲି ମସରୁମ୍ ଆଉ ତ ଗ୍ରେଭି। ତ ସେଇଟାକୁ ଖାଇ ଦେଇକି ଆମେ ରାତିରେ ଫେରିଲୁ। ଆଉ
ଏଇଟା କ'ଣଟା? ପନିର।
ତାକୁ ଦିଅ, ଦିଅ।
ସବୁ କ'ଣ ଖାଉଛନ୍ତି? ଖାଇବେନି କହିକି ଖାଇଲେ ସବୁ। ଇଏ ରୁଟି।
ଟମାଟୋ ଟିକେ ବସିବ, ମୁଁ ଟିକେ ଖାଇବି।
ଏଇ ସେଠି 2 ଜଣ ଦେଖନ୍ତୁ, ଛଅଟା ଲୋକ ବଇଛନ୍ତି ସେପଟରେ। ନା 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 ନା।